ହେଇଛି। FIR under relevant sections of law ରୁଜୁ ହେଇଯାଇଛି। 427, 295, 295A IPC, section 30A read 4B SGTA Act ଅଧୀନ FIR register ହେଇଛି। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। 5 ଜଣିଆ ଗୋଟେ ଟିମ୍ ଆମର ଗଠନ ହେଇଯାଇଛି। ଏଭିଡେନ୍ସ କଲେକ୍ସନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। जो CCTV footage जो ସେଦିନ ରାତିରେ ଥିଲା ତାର ଆନାଲିସିସ୍ ଚାଲିଛି और ଫର୍ଦର ଆମର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ସବୁ ଆଙ୍ଗଲ ଆମେ ଆଣିବୁ और ଆମେ ଚେଷ୍ଟା କରିବୁ और ଆମେ ଆଶା ବି କରୁଛୁ କି ଯଥାଶୀଘ୍ର जो ଏ ଘୃଣ୍ୟ ଘଟଣା କରିଛନ୍ତି ତାକୁ ଆମେ ଡିଟେନ୍ କରିବୁ और ଫର୍ଦର ଆଇନ ଅନୁସାର ଆକ୍ସନ୍ କରିବୁ। ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଏବେ ଆମର ପ୍ରିଲିମିନାରୀ ଷ୍ଟେଜରେ ଅଛି। CCTV ଫୁଟେଜର ଆନାଲିସିସ୍ ଚାଲିଛି। जो ଯାହା ଯାହାର ଏକ୍ଜାମିନେସନ୍ କରିବା କଥା, ଯାହା ଯାହାକୁ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣିବା କଥା, ସେଟା ଆମେ ଆଣୁଛୁ। ସ୍ପେକୁଲେଟ୍ କରିବା ନାହିଁ। ଫାର୍ଷ୍ଟ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ରହୁଛି କି ଆମେ ଏଭିଡେନ୍ସ କଲେକ୍ସନ୍ କରିବା और जो ମାନେ ଇନଭଲ୍ଭ ଅଛନ୍ତି ତାକୁ ଆମେ କେମିତି ଡିଟେକ୍ସନ୍ କରିବା और ତାକୁ ଆଇନ ଅନୁସାର ତା ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବା। CCTV footage ଅଛି, ଆମେ ତାର ଆନାଲିସିସ୍ କରୁଛୁ, ତର୍ଜମା କରୁଛୁ। ଯାହାର ଯାହାର ସେଠି जो ଲୋକ ଥିଲେ ୟା जो ଲୋକର ଏକ୍ଜାମିନେସନ୍ କରିବା କଥା ସେଟା ଆମେ କରୁଛୁ। ଏବେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି और ଆମେ ଆଶା କରୁଛୁ କି ଯଥାଶୀଘ୍ର जो ଘୃଣ୍ୟ ଘଟଣା କରିଛନ୍ତି ତାକୁ ଆମେ ଚିହ୍ନିଦେବୁ और ଫର୍ଦର ଆକ୍ସନ୍ କରିବୁ।